ରାଜ୍ୟରେ ରାଜନୈତିକ ଦଳଗୁଡ଼ିକ ଟିକେଟ କସରତ ଆରମ୍ଭ କରିଥିବା ବେଳେ ବର୍ତ୍ତମାନ ନବୀନ ନିବାସରେ ବିଭିନ୍ନ ଜିଲ୍ଲାର ନେତା ଓ ପର୍ଯ୍ୟବେକ୍ଷକମାନଙ୍କୁ ନେଇ କସରତ ଆରମ୍ଭ କରିଛନ୍ତି ବିଜେଡି ସୁପ୍ରିମୋ। ସୂଚନା ମୁତାବକ, ଦୀର୍ଘ ଦିନ ଧରି ରାଜ୍ୟରେ ବିଜେଡି ଓ ବିଜେପି ମଧ୍ୟରେ ମେଣ୍ଟ ହେବ ବୋଲି ପ୍ରଚାର ଲାଗି ରହିଥିବା ବେଳେ ଏହା ଉପରୁ ଏଯାବତ୍ ପରଦା ହଟୁନାହିଁ। ଏଣେ ବିଜେପିର ଚାଣକ୍ୟ କୁହାଯାଉଥିବା ଗୃହମନ୍ତ୍ରୀ ଅମିତ ଶାହା ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ବିଜେପି ଓ ବିଜେଡି ମେଣ୍ଟ ବିଷୟରେ ଦଳର ସଭାପତି ଜେପି ନଡ୍ଡା ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଷ୍ପତ୍ତି ନେବେ। ଏପର୍ଯ୍ୟନ୍ତ ମେଣ୍ଟ ବିଷୟରେ କୌଣସି ନିଷ୍ପତ୍ତି ନିଆଯାଇନାହିଁ। ତେବେ ନବୀନ ନିବାସଠାରେ 2 ଦିନ ଧରି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଓ ବିଭିନ୍ନ ଜିଲ୍ଲାର ସଭାପତିଙ୍କୁ ନେଇ ଭିନ୍ନ ଭିନ୍ନ ନିର୍ବାଚନ ମଣ୍ଡଳୀରେ ଥିବା ଆଶାୟୀଙ୍କ ସମ୍ପର୍କରେ ସବିଶେଷ ଆଲୋଚନା ଆରମ୍ଭ ହୋଇଛି। ଶ୍ରୀକ୍ଷେତ୍ର ପୁରୀରୁ ବିଜେଡି ତାର ପ୍ରାର୍ଥୀ ଚୟନ ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ପୁରୀ ଲୋକସଭା ଆସନରୁ ପ୍ରାର୍ଥୀ ପାଇଁ ଅରୂପ ପଟ୍ଟନାୟକଙ୍କ ନାମ ଚର୍ଚ୍ଚାର ଶୀର୍ଷରେ ଥିବାବେଳେ ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀଙ୍କ ନାମ ଚିଲିକା ନିର୍ବାଚନ ମଣ୍ଡଳୀରୁ ବିଧାୟକ ପ୍ରାର୍ଥୀ ପାଇଁ ଓ ସଞ୍ଜୟ ଦାସ ବର୍ମାଙ୍କ ନାମ ସତ୍ୟବାଦୀ ଆସନ ପାଇଁ ଚର୍ଚ୍ଚା ହେଉଥିବା ଜଣାପଡ଼ିଛି। ସେହିଭଳି କୋରାପୁଟ ସଂସଦୀୟ କ୍ଷେତ୍ରକୁ ନେଇ ନବୀନ ନିବାସଠାରେ ଆରମ୍ଭ ହୋଇଛି ଆଲୋଚନା। ପର୍ଯ୍ୟବେକ୍ଷକଙ୍କ ସହ ବିଧାୟକ ଓ ଆଶାୟୀ ନେତାଙ୍କୁ ନେଇ ଆଲୋଚନା କରୁଛନ୍ତି ବିଜେଡି ସୁପ୍ରିମୋ। ଗତ 2019 ନିର୍ବାଚନରେ କୋରାପୁଟ ସଂସଦୀୟ କ୍ଷେତ୍ରକୁ ନିଜର ହାତଛଡ଼ା କରିଥିବା କାରଣରୁ ବିଜେଡି ପୁନର୍ବାର ଭୁଲ କରିବାକୁ ଚାହୁଁନାହିଁ। ନବୀନ ନିବାସରେ ଟିକେଟ ପାଇଁ କସରତ ଓ ଗୃହମନ୍ତ୍ରୀ ଅମିତ ଶାହାଙ୍କ ବକ୍ତବ୍ୟକୁ ଆଲୋଚନାକୁ ନେଲେ ଏବେ ବି ମେଣ୍ଟ ଦୋଦୁଲ୍ୟମାନ ଅବସ୍ଥାରେ ଥିବା ଜଣାପଡ଼ିଛି। ତେବେ ରାଜ୍ୟର ମୁଖ୍ୟ ବିରୋଧୀ ଦଳ ବିଜେପିର ପ୍ରାର୍ଥୀ ତାଲିକା ଶୀର୍ଷ ନେତୃତ୍ୱଙ୍କ ପାଖକୁ ପଠାଇଥିବା ବେଳେ ଆଗକୁ ମେଣ୍ଟ ରାଜନୀତି କେଉଁ ମୋଡ଼ ନେବ ତାହା ସମୟ କହିବ। Bureau report, NS news.